ଭାରରେ ବୁହା ହେଲେ ପ୍ରସୂତି। ଏପରି ଏକ ଅଭାବନୀୟ ଦୃଶ୍ୟ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୀଲାକାମିରୁ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ପଡ଼ାଲପୁଟ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଦେବକୀ ମୁଦୁଲି, ଯାହାଙ୍କ ବୟସ 27 ବର୍ଷ, ତାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭାର ଯୋଗେ ତାଙ୍କ ସ୍ୱାମୀ ଧନ ମୁଦୁଲି ଏବଂ ପରିବାର ବର୍ଗଙ୍କ ସହ କିଛି ଗ୍ରାମବାସୀ ବୋହି ଆଣୁଥିଲେ। ହେଲେ ଦୀର୍ଘ 6 କିଲୋମିଟର ପାହାଡ଼ ଉପରୁ ବୋହି ଆଣୁଥିବା ବେଳେ ବାଟରେ ହିଁ ଦେବକୀଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ଖବର ପାଇ ପାହାଡ଼ ତଳେ ଆସି 108 ଆମ୍ବୁଲାନ୍ସ ଏବଂ ଆଶା ଦିଦି ଆସି ଅପେକ୍ଷା କରିଥିଲେ। ପରେ ସେଠାରୁ ତାଙ୍କୁ ବାଲିମେଳା ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ମା ଏବଂ ଶିଶୁକନ୍ୟାର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଏପରି ସମସ୍ୟା ବାରମ୍ବାର ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ?
ଧନମୁଦୁଲି।
କେଉଁ ଗାଁ?
ପଡ଼ାଲପୁଟ।
କ'ଣ ହେଇଛି ଆଜି ସମସ୍ୟା ଆପଣଙ୍କର ଗାଁରେ?
ଡେଲିଭରି ହେଇଛି ଆଜ୍ଞା, ରାସ୍ତା ଫାସ୍ତା କିଛି ନଥାଇକିରି ବଡ଼ ଅସୁବିଧା ହେଉଛି ମୋର ସ୍ତ୍ରୀର। ଗାଁ ଛାଡ଼ିକି ଗୋଟେ 100 ମିଟର ଆଗକୁ।
କୋଉଠି ନେଉଥିଲେ ତାଙ୍କୁ?
ବାଲିମେଳା ନେଉଥିଲେ। ଆଉ ରାସ୍ତାଘାଟ ନଥାଇକି ଆଜ୍ଞା ବଡ଼ ଅସୁବିଧା ହେଉଛି, ନେବା ଆଣିବା କରିବାକୁ ବହୁତ ଅସୁବିଧା ହେଉଛି।
ହେଇଥିଲେ?
ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା ଆଜ୍ଞା।
ପାରିବନି।
ଉପରେ ଯାଇପାରିବନି। 5।
5 କିଲୋମିଟର?
5 କିଲୋମିଟର।
5 କିଲୋମିଟର ବୋହିକି ଆଣିଲେ?
ହଁ, 5 କିଲୋମିଟର ବୋହିକି ଆଣିବାକୁ ପଡ଼ୁଛି ଆଜ୍ଞା।
ରୁ ନନ୍ଦନଗୁଡ଼ା କହୁଥିଲି ଆଜ୍ଞା। ଆମର ମନ୍ତ୍ରୀପୁଟ, ପାଡ଼ାଲପୁଟ, ପୂଜାରୀପୁଟ, ତାପରେ କାଲପଦର, ଏ ଚାରିଖଣ୍ଡ ଗାଁକୁ ରାସ୍ତା ମାନେ ଗାଡ଼ି ଘୋଡ଼ା କିଛି ଯାଇପାରୁନି। 5-7 କିଲୋମିଟର ହେବ, ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଆମର ଡେଲିଭରି ପେସେଣ୍ଟ ହେଲେ ଆମେ ବୋହି କରି ନେବାକୁ ପଡ଼ୁଛି 5 କିଲୋମିଟର, 6 କିଲୋମିଟର। ତାପରେ ଆଜ୍ଞା ବହୁତ ଅସୁବିଧା ହେଉଛି। ତାପରେ ଆମେ ବୋହି ବୋହି କରି ନେଲୁ, ବୋହି ବୋହି କରି ଆଣିଲା ଭିତରେ ବାଟରେ ଡେଲିଭରି ହେଲା।
କ'ଣ ହେଲା? କ'ଣ ଶିଶୁ କନ୍ୟା ହେଲା ନା ଶିଶୁ ହେଲା?
ନାଇଁ, ଶିଶୁ କନ୍ୟା ହେଲା। ଆଉ ବାଟରେ ଆଣୁ ଆଣୁ ଗୋଟେ 200 ମିଟର ଭିତରେ ଗାଁରୁ ଗୋଟେ 200 ମିଟର ଆଣିଥିଲୁ, ସେଠି ଡେଲିଭରି ହେଲା। ଡେଲିଭରି ହେଲା, ଆମେ ବାଲିମେଳା ନେବା ପାଇଁ ବାହାରିଥିଲୁ।
ରାସ୍ତା ପାଇଁ?
ରାସ୍ତା ଆଜ୍ଞା, ସେଟା ରାସ୍ତା ତ ରାସ୍ତା ମାର୍ଚ୍ଚ ମାସରେ ଆଣିକରି ଗାଡ଼ି ଆଣିକରି ଛିଡ଼ା କରିଥିଲେ। ତାପରେ ଲକଡାଉନ୍ ସଟଡାଉନ୍ ପାଇଁ ଆହୁରି ବନ୍ଦ ଥିଲା, ବନ୍ଦ ଥିଲା, ମାସେ ବନ୍ଦ ଥିଲା। ଆଉ ତାପରେ ଏପ୍ରିଲ ମାସରେ ଚାଲୁ କଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକରି ମନା କରିଦେଲେ, ନାଇଁ, ପରମିସନ୍ ନେଇକରି ଆସ, ତମେ କରିବ ରାସ୍ତା। ତାପରେ ଆମେ କଣ୍ଟ୍ରାକ୍ଟକୁ ଯୋଗାଯୋଗ କଲୁ। ବନ୍ଦ କରିଦେଲା ପରେ ତାପରେ କହିଲା କି ଡିଏଫ୍ ସାର୍ ତ ପରମିସନ୍ ଦେଉନି, ମୁଁ କ'ଣ କରିବି ବୋଲିକରି କହିଲେ। ଆଜ୍ଞା ଦେଖନ୍ତୁ, ଏଇଠି ଶହ ଶହ ପିଲା ଛୁଆର ଭବିଷ୍ୟତ ଅଛି। ଆଉ ଯଦି ଏଇଠି ରାସ୍ତା ନ ହେବ, ତାହେଲେ ଏମାନେ ଅନ୍ଧାର ଭିତରେ ସବୁଦିନ ରହିବେ କି? ଆଜିକି ଦୀର୍ଘ 60-70 ବର୍ଷ ହେଲା ମାନେ ଏଠି ରାସ୍ତା ନାହିଁ। ଦୀର୍ଘ 60-70 ବର୍ଷ ହେଲା ଦେଶ ସ୍ୱାଧୀନ ହେଇକରି ଆମର ପାଡ଼ାଲପୁଟ, ମନ୍ତ୍ରୀପୁଟ, ପୂଜାରୀପୁଟ, କାଲପଦରକୁ ନେଇକି ରାସ୍ତା ଟୋଟାଲି ନାହିଁ ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧା ହେଉଛି ଆଜ୍ଞା। ମାନେ ଡେଲିଭରି ପେସେଣ୍ଟ ହଉ, ଯେକୌଣସି ପେସେଣ୍ଟ ହେଲେ ମିଶା ବୋହି କରି ନେବାକୁ ପଡ଼ୁଛି। ତାପରେ ଆମକୁ ନିହାତି ରାସ୍ତା ଦରକାର।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।